ଶାରଦା ନାୟକ କୱାଲି କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଡ଼ାଇଛନ୍ତି ପୁଳା ପୁଳା ଟଙ୍କା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୁନ୍ଦରଗଡ଼ ମୁସଲିମ ୟୁଥ୍ କମିଟି ପକ୍ଷରୁ ସୁନ୍ଦରଗଡ଼ ସହରରେ ଗତକାଲି ଅନୁଷ୍ଠିତ ହୋଇଥିଲା କୱାଲି ନାଇଟ୍। କାର୍ଯ୍ୟକ୍ରମରେ ଗୀତ ପରିବେଷଣ କରୁଥିଲେ ରାଇସନି ସାବ୍ରି, ଆଉ ଗୀତରେ ଉଡ଼ିଥିଲା ପୁଳା ପୁଳା ଟଙ୍କା। କିଏ 500 ଟଙ୍କିଆ ତ ଆଉ କିଏ 100, ପୁଣି 200 ଟଙ୍କା ତ ପୁଣି କିଏ 10 20 ଟଙ୍କିଆ ନୋଟ୍ ଉଡ଼ାଉଥିଲେ। ଏପରିକି ମନ୍ତ୍ରୀ ଶାରଦା ନାୟକ ମଧ୍ୟ ପଚାରି ନଥିଲେ, ସେ ମଧ୍ୟ ଟଙ୍କା ଉଡ଼ାଉଥିବାର ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଷ୍ଟେଜ୍ ଉପରେ ମେ ହୁଁ ଡନ୍ ଗୀତରେ ନୃତ୍ୟ କରି ଚର୍ଚ୍ଚାକୁ ଆସିଥିଲେ ମନ୍ତ୍ରୀ। କେବଳ ସେତିକି ନୁହେଁ, ଡାକ୍ତର ସାଜିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ରକ୍ତଦାତାଙ୍କଠାରୁ ରକ୍ତ ଟାଣିଲେ। ରାଉରକେଲା ସରକାରୀ ଡାକ୍ତରଖାନାରୁ ଆସିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆଇଜିଏଚ୍ଠାରେ କରାଯାଇଥିବା ରକ୍ତଦାନ ଶିବିରରେ ମନ୍ତ୍ରୀ ଶାରଦା ନାୟକ ରକ୍ତ ଟାଣୁଥିବାର ଦେଖିବାକୁ ମିଳିଛି।
ଯେତେବେଳେ ଏଇ ପରିସ୍ଥିତିରେ ଯେଉଁ ଲୋକମାନେ ଆପଣଙ୍କର ଦୂର ଦୂରାନ୍ତରୁ ଆସିଥିଲେ, ହଜାର ହଜାର ଲୋକ, ସମ୍ମାନ ସହକାରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ପୁରସ୍କୃତ କରିବା ପାଇଁ ଗଲାବେଳେ ମୋତେ ସାଙ୍ଗରେ ନେଇଯାଇଛନ୍ତି। ଗୋଟିଏ ଟଙ୍କା ମୁଁ ପକେଟରୁ ଦେଇନାହିଁ। ଏବଂ ସେଇ ଯେଉଁ କବାଲି ଯିଏ ଗାଉଥିଲେ ତାଙ୍କୁ ସମ୍ମାନ ଦେବାକୁ ଯାଇକି ଯିଏ ଜଣେ ଯେତେବେଳେ ଆଜି ହିନ୍ଦୁ ମୁସଲମାନ ଭିତରେ ପାଚେରୀ ତିଆରି କରାଯାଉଥିଲା ବେଳେ ଗୋଟେ ଭାରତ ପ୍ରସିଦ୍ଧ କବାଲି ଗାୟକ ଆଜି ହିନ୍ଦୁସ୍ତାନର ଝଣ୍ଡା କେମିତି ଉଚ୍ଚା ରହିବ ସେ କଥା କହିଲା ବେଳେ, ହିନ୍ଦୁସ୍ତାନ ଓଡ଼ିଆ ଭାରତ ଟିମ୍ କେମିତି ଜିତିବ ୱାର୍ଲଡ଼ କପ୍ ତା ପାଇଁ ଯେତେବେଳେ ଆଲ୍ଲାଙ୍କୁ ଦୁଆ କରୁଛନ୍ତି ଏବଂ ଜନ୍ମ କଲା ମା ଠାରୁ କେହି ବଡ଼ ନାହାନ୍ତି ଏବଂ ମାଟି ମା ଚାହିଁ କେହି ବଡ଼ ନୁହନ୍ତି ଏକଥା କହିଲା ବେଳେ ଯଦି କେହି ଦର୍ଶକ ନିଜ ପଇସା, ଏ କୌଣସି ବ୍ଲାକ୍ ମନି ନୁହଁ ବା ଡକାୟତି କରିବା ପଇସା ନୁହଁ, ନେଇକି ସେ ଲୋକକୁ ସମ୍ମାନିତ କଲାବେଳେ ଏକ ଜନପ୍ରତିନିଧି ବା ଶାରଦା ନାୟକ ହିସାବରେ ମୋତେ ସାମ୍ନାକୁ ନେଲାବେଳେ ତାକୁ ଯଦି ଟଙ୍କା ଉଡ଼େଇବାର ଆରୋପ ମୋ ଉପରେ ଦିଆଯିବ, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ।
106 ପୃଷ୍ଠାର ନିର୍ବାଚନୀ ଇସ୍ତେହାରରେ ମଧ୍ୟପ୍ରଦେଶବାସୀଙ୍କୁ 59ଟି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଆଇପିଏଲ୍ରେ ସାମିଲ ହେବେ ମଧ୍ୟପ୍ରଦେଶ। ରାଜ୍ୟରେ ଏକ ସ୍ୱତନ୍ତ୍ର ଆଇପିଏଲ୍ ଟିମ୍ ମଧ୍ୟ ଗଠନ କରାଯିବ ବୋଲି ଇସ୍ତେହାରରେ କହିଛି କଂଗ୍ରେସ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ଯୁବବର୍ଗଙ୍କୁ 2 ବର୍ଷ ପାଇଁ ବେକାରୀ ଭତ୍ତା ମିଳିବ। 1500ରୁ 3000 ଟଙ୍କା ମଧ୍ୟରେ ମିଳିବ ବେକାରୀ ଭତ୍ତା। ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ଇସ୍ରାଏଲ ବୋମାମାଡ଼ କରିଛି। ଆକ୍ରମଣରେ ପ୍ରାୟ 500 ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗାଜା ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏ ପ୍ରମୁଖ ହସ୍ପିଟାଲରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏହା ଇସ୍ରାଏଲ ବାୟୁସେନାର ଆକ୍ରମଣ ଥିଲା ବୋଲି ହମାସ ଦାବି କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁଖପାତ୍ର ଅଶରଫ ଅଲ୍ କ୍ୱାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 500 ଛୁଇଁଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଇସ୍ରାଏଲ ବାୟୁସେନା ମୁଖପାତ୍ର କହିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗ ଉପରେ ଆମେ ଯାଞ୍ଚ କରୁଛୁ ଏବଂ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋମାମାଡ଼ରେ ହସ୍ପିଟାଲ ଛାରଖାର ହୋଇଯାଇଛି। ଧ୍ୱଂସାବଶେଷ ତଳେ ଆହୁରି ଶତାଧିକ ଲୋକଙ୍କର ମୃତଦେହ ରହିଛି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଗାଜା ଛାଡ଼ିବା ପାଇଁ ପ୍ରସ୍ତୁତ ରହିଥିବା ପ୍ରାୟ 2000 ଲୋକ ଏହି ହସ୍ପିଟାଲ ପରିସରରେ ଆଶ୍ରୟ ନେଇଥିବା ସମୟରେ ଆକ୍ରମଣ ହୋଇଛି। ହମାସ ଏହି ଆକ୍ରମଣକୁ ଇସ୍ରାଏଲର ଭୟାନକ ଯୁଦ୍ଧ ଅପରାଧ ବୋଲି କହିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପକ୍ଷରେ ହମାସର ଏହି ଆକ୍ରମଣ ଦାବିର ଅନୁଧ୍ୟାନ ପାଇଁ ଅନ୍ତର୍ଜାତୀୟ ପ୍ରତିନିଧି ଦଳ ତୁରନ୍ତ ଗାଜା ଗସ୍ତ କରିବାକୁ ଲେବାନନ, ସିରିଆ ଏବଂ ଇରାନ ପକ୍ଷରୁ ଦାବି କରାଯାଇଛି। ହମାସର ଟପ୍ କମାଣ୍ଡର ନିହତ। ସେଣ୍ଟ୍ରାଲ ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛି ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ। ସେପଟେ 12 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଲଢ଼େଇ। ଗାଜା ଉପରେ ଘନ ଘନ ରକେଟ୍ ମାଡ଼ କରୁଛି ଇସ୍ରାଏଲ ସେନା, ବୋମା ବର୍ଷା କରୁଛି ବାୟୁସେନା। ହମାସର ହେଡକ୍ୱାର୍ଟର ସମେତ 200 ଆଡ୍ଡା ଧ୍ୱଂସ କରି ସାରିଲାଣି ଇସ୍ରାଏଲ ସେନା ଓ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଗାଜା ସହର।
ଏପଟେ ଗ୍ରାଉଣ୍ଡ ଅପରେସନ ପାଇଁ ସାଜ ସରଞ୍ଜାମ ଧରି ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ସ୍ଥଳସେନା। ଗାଜାକୁ ପାଣି, ବିଜୁଳି, ଇନ୍ଧନ ଓ ଖାଦ୍ୟ ଯୋଗାଣ।
ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର। ଲେବାନନ ସୀମାକୁ ବ୍ୟାପିଲା ଯୁଦ୍ଧ। ଲେବାନନ ସୀମା ଭିତରେ ରକେଟ ମାଡ଼ ହୋଇଛି। ହିଜବୁଲ୍ଲା ଆତଙ୍କବାଦୀ ସଂଗଠନକୁ ଟାର୍ଗେଟ। ହିଜବୁଲ୍ଲା ଆତଙ୍କ ଆଡ୍ଡା ଉପରେ ମିସାଇଲ ମାଡ଼ ହୋଇଛି। ଇସ୍ରାଏଲ ଏୟାରଫୋର୍ସ ଜାରି କଲା ଭିଡିଓ। ଇସ୍ରାଏଲରେ ହିଜବୁଲ୍ଲା ଆକ୍ରମଣର ଜବାବ ଦେଇଛି। ଇସ୍ରାଏଲର ଆକ୍ରମଣରେ ଗାଜା ଟଳମଳ ହୋଇଛି। ବିପଦରେ ଗାଜାର 84,000 ଗର୍ଭବତୀ। ହସ୍ପିଟାଲ ଯିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଗର୍ଭପାତକୁ ନେଇ ଚିନ୍ତାରେ ହଜାର ହଜାର ମହିଳା। ଆକ୍ରମଣରେ ଭୁଶୁଡ଼ି ପଡ଼ିଛି ଚିକିତ୍ସା ଭିତ୍ତିଭୂମି। ଅନେକଙ୍କ ଘରଦ୍ୱାର ମାଟିରେ ମିଶିଯାଇଛି। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏହି ସପ୍ତାହରେ ଉତ୍ତର କୋରିଆ ଗସ୍ତ କରିବେ। ସର୍ଗେଇ ଲାଭରୋଭ ଅକ୍ଟୋବର 18 ଏବଂ 19ରେ ଉତ୍ତର କୋରିଆରେ ରହିବେ। ରୁଷିଆର ଏହି ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଦାବି କରିଛି ଯେ ୟୁକ୍ରେନ୍ ଯୁଦ୍ଧରେ ବ୍ୟବହାର ପାଇଁ ପ୍ୟୋଙ୍ଗୟାଙ୍ଗ ରୁଷିଆକୁ ଯୁଦ୍ଧ ସାମଗ୍ରୀ ଓ ସାମରିକ ଉପକରଣ ଦେଇଛି। ସେ ଉତ୍ତର କୋରିଆରେ କାହାକୁ ଭେଟିବେ କିମ୍ବା ଏହି ଗସ୍ତର ଉଦ୍ଦେଶ୍ୟ କ'ଣ, ତାହା ଉଲ୍ଲେଖ କରାଯାଇ ନାହିଁ। ଚଳିତ ବର୍ଷ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ କିନ୍ନର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଆସନ୍ତା ନଭେମ୍ବରରେ ହେବାକୁ ଥିବା 72ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ପୂର୍ବରୁ ଗତ ସପ୍ତାହରେ 23 ବର୍ଷିୟା ବିମାନ ପରିଚାଳିକା ମାରିନା ମାଚେଟ୍ ମିସ୍ ପର୍ତ୍ତୁଗାଲ ମୁକୁଟ ଜିତିବା ପରେ ଏହି ଖବର ସାମ୍ନାକୁ ଆସିଛି। ଏହି କାର୍ଯ୍ୟକ୍ରମରେ ପୃଥିବୀର 90 ଜଣ ମହିଳା ମିସ୍ ୟୁନିଭର୍ସ ମୁକୁଟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ, ଯେଉଁଥିରେ 71ତମ ମିସ୍ ୟୁନିଭର୍ସରେ ବୋନି ଗ୍ରାଭିଏଲ ତାଙ୍କ ଉତ୍ତରାଧିକାରୀଙ୍କୁ ମୁକୁଟ ପିନ୍ଧାଇବେ। ଯଦି ମାରିନା ମାଚେଟ୍ କିମ୍ବା ରିକି କୋଲେ ଏହି ପ୍ରତିଯୋଗିତାରେ ଜିତନ୍ତି, ତେବେ ସେମାନେ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଥିବା ପ୍ରଥମ କିନ୍ନର ହେବେ। ଭିଏତନାମର ହୋ ଚି ମିନ୍ହରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ସମାରୋହ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉଦ୍ଘାଟନୀ ସମାରୋହରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଜୟଶଙ୍କର କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହି ଅବସରରେ ସେ ଦେଶ ପାଇଁ ଗାନ୍ଧିଜୀଙ୍କ ଯୋଗଦାନ କଥା ମଧ୍ୟ ଆଲୋଚନା କରିଥିଲେ।
ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ଇସ୍ରାଏଲ ବୋମାମାଡ଼ କରିଛି। ଆକ୍ରମଣରେ ପ୍ରାୟ 500 ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗାଜା ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏ ପ୍ରମୁଖ ହସ୍ପିଟାଲରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏହା ଇସ୍ରାଏଲ ବାୟୁସେନାର ଆକ୍ରମଣ ଥିଲା ବୋଲି ହମାସ ଦାବି କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁଖପାତ୍ର ଅଶରଫ ଅଲ୍ କ୍ୱାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 500 ଛୁଇଁଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଇସ୍ରାଏଲ ବାୟୁସେନା ମୁଖପାତ୍ର କହିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗ ଉପରେ ଆମେ ଯାଞ୍ଚ କରୁଛୁ ଏବଂ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋମା ମାଡ଼ରେ ହସ୍ପିଟାଲ ଛାରଖାର ହୋଇଯାଇଛି। ଧ୍ୱଂସାବଶେଷ ତଳେ ଆହୁରି ଶତାଧିକ ଲୋକଙ୍କର ମୃତଦେହ ରହିଛି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଗାଜା ଛାଡ଼ିବା ପାଇଁ ପ୍ରସ୍ତୁତ ରହିଥିବା ପ୍ରାୟ 2000 ଲୋକ ଏହି ହସ୍ପିଟାଲ ପରିସରରେ ଆଶ୍ରୟ ନେଇଥିବା ସମୟରେ ଆକ୍ରମଣ ହୋଇଛି। ହମାସ ଏହି ଆକ୍ରମଣକୁ ଇସ୍ରାଏଲର ଭୟାନକ ଯୁଦ୍ଧ ଅପରାଧ ବୋଲି କହିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପକ୍ଷରେ ହମାସର ଏହି ଆକ୍ରମଣ